ଜଗତସିଂହପୁର ଜିଲ୍ଲା ବିରିବାଟି ମହାମଣ୍ଡଳସ୍ଥିତ ରାଧାମୋହନଜୀଉ ମଠରେ 72ତମ ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ପାଳିତ ହୋଇଯାଇଛି। ବ୍ୟଞ୍ଜନ ଦ୍ୱାଦଶୀରେ 100 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ପ୍ରଭୁଙ୍କ ନିକଟରେ ଲାଗି କରାଯାଇଛି। ବ୍ୟଞ୍ଜନ ଦ୍ୱାଦଶୀ ପାଇଁ ମଠ ପରିସରରେ 3 ଦିନ ବ୍ୟାପୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଆଖପାଖ ପଞ୍ଚାୟତର ବିଭିନ୍ନ ସଂକୀର୍ତ୍ତନ ଦଳ ପ୍ରଭୁଙ୍କ ପାଖରେ ହରିନାମ ଗାନ କରି ପ୍ରଭୁ କୃପା ଲାଭ କରିଥାନ୍ତି। ବ୍ୟଞ୍ଜନ ଦ୍ୱାଦଶୀ ଦିନ ଆଖପାଖ ଅଞ୍ଚଳରେ ହୋଇଥିବା ବିଭିନ୍ନ ପନିପରିବା ଆଣି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଏହି ଦିନ ମଠରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ହୋଇଥାଏ। ଶ୍ରଦ୍ଧାଳୁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ବ୍ୟଞ୍ଜନ ପ୍ରଭୁଙ୍କ ନିକଟରେ ଲାଗି ପରେ ଅନ୍ନପ୍ରସାଦ ପାଇ ପ୍ରଭୁ କୃପା ଲାଭ କରିଥାନ୍ତି। Bureau report, Kalinga focus.
Jagannath Das Babaji.
ବ୍ୟଞ୍ଜନ ଦ୍ୱାଦଶୀର କ'ଣ ମାହାତ୍ମ୍ୟ ରହିଛି?
ଏଇ ବ୍ୟଞ୍ଜନ ଦ୍ୱାଦଶୀର ମାହାତ୍ମ୍ୟ ହେଉଛନ୍ତି ଦ୍ୱାପର ଯୁଗରୁ ମହାପ୍ରଭୁ କୃଷ୍ଣଙ୍କ ଠାରୁ ପରିଲକ୍ଷିତ ହେଇଛି। ମହାପ୍ରଭୁ ଯେତେବେଳେ ବାଳଗୋପାଳଙ୍କ ସାଙ୍ଗରେ ଗୋଷ୍ଠାଚରଣ ପାଇଁ ଯାଉଥିଲେ, ଗାଈ ଚରେଇବା ପାଇଁ ଯାଉଥିଲେ ଶ୍ରୀଧାମ ବୃନ୍ଦାବନକୁ ଯମୁନା କୂଳରେ, ଏମିତିକିରି ଦିନେ ସଖାମାନଙ୍କୁ କହିଥିଲେ, ସଖା, ଆଉ ତମେ ପ୍ରତ୍ୟେକ ଜଣେ ଜଣେ ନିଜ ନିଜ ଘରୁ ଯଥାଯୋଗ୍ୟ କର୍ମ କରି ଯାହାର ଯାହା ପାକ ପ୍ରସ୍ତୁତ କରୁଛନ୍ତି ମା, ତାକୁ ଧରିକିରି ଆସିବ, ଆମେ ବଣରେ ବଣଭୋଜି କରିବା। ତେଣୁଙ୍କ ସମାବେଶରେ ସେଇ ଉତ୍ସବକୁ ଦ୍ୱାପର ଯୁଗଠାରୁ ବ୍ୟଞ୍ଜନ ଦ୍ୱାଦଶୀ ପରିଲକ୍ଷିତ ହୋଇଥିଲା। ଯଥାଯୋଗ୍ୟ କର୍ମେ ଏ କଳିଯୁଗରେ ଶ୍ରୀମାନ ମହାପ୍ରଭୁ, ଆମର ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ତାକୁ ତ ଏକଥାକୁ କେହି ଦ୍ୱାପର ଯୁଗରୁ ତ ଜାଣିପାରୁନଥିଲେ। ଭଟ୍ଟ ଯୁଗ ରଘୁନାଥ ପତିତପାବନ ଉଦ୍ଦେଶ୍ୟରେ ଷଡ଼ ଗୋସ୍ୱାମୀମାନେ ଏବଂ ମହାପ୍ରଭୁ ଯେତେବେଳେ ଆସିଲେ ଏଇ ଧରାଧାମକୁ, ଏ ଏକାଦଶୀ ତିଥିରେ ଦେଖିଲେ ଏହି ସମୟରେ ଶୀତକାଳୀନ ସମୟରେ ବହୁ ପ୍ରକାର ପୁରପଲ୍ଲୀରେ ପନିପରିବାର ପରିଲକ୍ଷିତ ହୋଇଥିଲା। ନେଇକରି ଆସିଥିଲେ। ସେଇ ପରିବାରେ ପ୍ରତ୍ୟେକ ପରିବାରରେ ଗୋଟିଏ ଗୋଟିଏ ପ୍ରକାର ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ଆଉ ସମାଜକୁ ତ ଦ୍ୱାଦଶୀ ଆଜି ହେଉଛନ୍ତି ମୋକ୍ଷଦା ଏକାଦଶୀ, କାଲି ଯିବା ପରେ ଆଜି ହେଉଛନ୍ତି ଦ୍ୱାଦଶୀ ତିଥି। ସେଇ ଦ୍ୱାଦଶୀ ତିଥି ଦିନ ସମସ୍ତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଇ ମହାପ୍ରଭୁଙ୍କୁ 64 ପ୍ରକାର ବ୍ୟଞ୍ଜନ, 32 ପ୍ରକାର ଅନ୍ନ ଏଇସବୁ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥିଲା। ଆମର ଭକ୍ତ ଯୁଗର ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ସେଇ ତରକାରୀର ଅନ୍ୟ ନାମ ସାଧୁ ଭାଷାରେ ବ୍ୟଞ୍ଜନ ବୋଲି ତାକୁ କୁହାଯାଆନ୍ତି। ସେଇ ବ୍ୟଞ୍ଜନ ଆଉ ଦ୍ୱାଦଶୀ ଯୁକ୍ତ ହେଇଥିବାରୁ ଏଇ ଦିନଟାକୁ ବ୍ୟଞ୍ଜନ ଦ୍ୱାଦଶୀ ବୋଲି କହିକିରି ମହାପ୍ରଭୁ ଜେଜେକାର ଦେଇଥିଲେ ଭକ୍ତମାନଙ୍କ ପାଖରେ। ଆଉ ଆଜି ଆମର ଗୌଡ଼ୀୟ ସମ୍ପ୍ରଦାୟର ପ୍ରତ୍ୟେକ ମଠ ମନ୍ଦିରମାନଙ୍କରେ ସେଥିଯୋଗେ ମହାପ୍ରଭୁଙ୍କର ଏଇ ସାନ୍ନିଧ୍ୟ ବା ଏଇ କଥାକୁ ଆଖି ଆଗରେ ରଖିକିରି, ମହାପ୍ରଭୁଙ୍କ କଥାକୁ ଆଖି ଆଗରେ ରଖିକିରି ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବକୁ ପାଳିତ କରୁଛନ୍ତି ଆଉ କରି ଆସୁଛନ୍ତି।